ଅର୍ଶଦୀପଙ୍କ ପାଇଁ ବିସିସିଆଇକୁ ସହିବାକୁ ପଡ଼ିବ ବଡ଼ କ୍ଷତି। ଗୋଟେ ଓଭରରେ ଭାଙ୍ଗିଛନ୍ତି ଦୁଇଟି ଏଲ୍ଇଡି ଷ୍ଟମ୍ପ। ଜାଣନ୍ତୁ ଅର୍ଶଦୀପ ଭାଙ୍ଗିଥିବା ଏଲ୍ଇଡି ଷ୍ଟମ୍ପର ଦାମ କେତେ? ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ବିଜୟ ପରେ ଅର୍ଶଦୀପ ସିଂ ହିରୋ ସାଜିଥିଲେ। ଏହି ମ୍ୟାଚ୍ରେ ଅର୍ଶଦୀପ ସିଂ ଚାରୋଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ନିଜ ବୋଲିଂରେ ଲଗାତାର ଦୁଇଥର ଷ୍ଟମ୍ପ ଭାଙ୍ଗି ଦେଇଥିଲେ। ହେଲେ ଆପଣ ଜାଣିଛନ୍ତି କି ଅର୍ଶଦୀପ ଭାଙ୍ଗିଥିବା ଏଲ୍ଇଡି ଷ୍ଟମ୍ପର ମୂଲ୍ୟ କେତେ? ଅର୍ଶଦୀପ ଭାଙ୍ଗିଥିବା ଦୁଇଟି ଷ୍ଟମ୍ପ ପାଇଁ ବିସିସିଆଇ 10 ଲକ୍ଷରୁ ଅଧିକ କ୍ଷତି ସହିଛି। ଏହି ଏଲ୍ଇଡି ଷ୍ଟମ୍ପର ଗୋଟିଏ ସେଟ୍ର ଦାମ 35ରୁ 40 ଲକ୍ଷ ଟଙ୍କା। 2013ରେ ପ୍ରଥମ ଥର ପାଇଁ ଏଲ୍ଇଡି ଷ୍ଟମ୍ପକୁ ଆଇସିସି ଆଣିଥିଲା। ଏହା ପୂର୍ବରୁ ଅଷ୍ଟ୍ରେଲିଆରେ ବିଗ୍ ବ୍ୟାସ୍ ଲିଗ୍ରେ ଏହାର ବ୍ୟବହାର କରାଯାଇଥିଲା। ବିଗ୍ ବ୍ୟାସ୍ ଲିଗ୍ରେ ସଫଳତା ମିଳିବା ପରେ ଏହାକୁ 2013ରେ ବିଶ୍ୱକପ୍ ସମୟରେ ବ୍ୟବହାର କରାଯାଇଥିଲା। ଅମ୍ପାୟାରିଂରେ ସହାୟତା ପାଇଁ ଏହି ଟେକ୍ନୋଲୋଜି ଯୋଗୁଁ ଷ୍ଟମ୍ପ ଦୁନିଆରେ ସବୁଠାରୁ ମହଙ୍ଗା ଷ୍ଟମ୍ପ। ଏବେ ଏଲ୍ଇଡି ଷ୍ଟମ୍ପ ଦିନିକିଆ ଏବଂ ଟି-20ରେ ବ୍ୟବହାର କରାଯାଉଛି। ବେଲ୍ସରେ ଥିବା ମାଇକ୍ରୋ ପ୍ରୋସେସର ମୁଭମେଣ୍ଟ ମାପିଥାଏ। ବେଲ୍ସ ସହିତ ଷ୍ଟମ୍ପରେ ମଧ୍ୟ ହାଇ କ୍ୱାଲିଟି ବ୍ୟାଟେରୀ ରହିଥାଏ। ସେଥିପାଇଁ ବେଲ୍ରେ ବଲ୍ ବାଜିବା ପରେ ଏହା ଜଳି ଉଠେ। ସୂଚନାଯୋଗ୍ୟ, ଅର୍ଶଦୀପ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 4 ଓଭର ବୋଲିଂ କରି 29 ରନ୍ ଦେଇଥିଲେ ଏବଂ 4 ୱିକେଟ୍ ନେଇଥିଲେ। କିନ୍ତୁ ଅର୍ଶଦୀପ ବୋଲିଂ ଆଗରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟର ସ୍କୋର କରିବାକୁ ସକ୍ଷମ ନଥିଲେ। ଆଇପିଏଲ୍ର ଏହି ସିଜନରେ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇସାରିଛନ୍ତି ଅର୍ଶଦୀପ।